ଘୁ ଘୁ ଶବ୍ଦ କରି ବର୍ତ୍ତମାନ ମୁଣ୍ଡୁଳିରେ ଜଳ ପ୍ରବାହିତ ହେଉଛି। ତେବେ ଗତକାଲି ଅପେକ୍ଷା ଆଜି ଜଳସ୍ତର ଟିକେ କମିଛି। ଗତକାଲି 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ଆଜି 9,64,310 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏବେ ମୁଣ୍ଡୁଳିରେ କ'ଣ ରହିଛି ସ୍ଥିତି, ଏହାକୁ ସମୀକ୍ଷା କରିବା ପାଇଁ କଟକର ସାଂସଦ ଭର୍ତ୍ତୃହରି ମହତାବ, ଜିଲ୍ଲାପାଳ କଟକ ଏବଂ ଇରିଗେସନ ଡିପାର୍ଟମେଣ୍ଟର ବରିଷ୍ଠ ଯନ୍ତ୍ରୀ, ତା ସହିତ ସବ୍ କଲେକ୍ଟର ଆଠଗଡ଼ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆଲୋଚନା କରୁଛନ୍ତି ଭର୍ତ୍ତୃହରି ମହତାବ କିପରି ଭାବରେ ବର୍ତ୍ତମାନ ଆଠଗଡ଼ର ସ୍ଥିତି ରହିଛି, କିପରି ଭାବରେ ବାଙ୍କିର ସ୍ଥିତି ରହିଛି ଏବଂ କଟକ ସହର ଉପକଣ୍ଠ ଏରିଆ ଆମେ କହ୍ନେଇପୁର କହିବା, ଭଦିମୂଳ କହିବା, ଆପଣଙ୍କର ଗତିରାଜ ପଟଣା କିପରି ଅଛି, ସେ ନେଇକରି ଇଏ ପାଣିର ପ୍ରବାହ ସହିତ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ଜଳମଗ୍ନ ହେଇଛି, ଜଳବନ୍ଦୀ ହେଇଛି, ଲୋକ ପ୍ରଭାବିତ ହେଇଛି, ସେ ସମ୍ପର୍କରେ ଜିଲ୍ଲାପାଳଙ୍କ ଠାରୁ ଅପଡେଟ୍ ହେଉଛନ୍ତି, ସାଂସଦ ଅପଡେଟ୍ ହେଉଛନ୍ତି। ମୁଁ ସିଧାସଳଖ ଯୋଡ଼ୁଛି ସାଂସଦଙ୍କ ସହିତ ଆପଣଙ୍କୁ। ସାର୍, ସ୍ୱାଗତ କରୁଛି। ଆପଣ ବର୍ତ୍ତମାନ ମୁଣ୍ଡୁଳିରେ ଅଛନ୍ତି। କେଉଁଠି ନା କେଉଁଠି 2011 ମସିହା ପରେ ଇଏ ମହାନଦୀରେ ମୁଣ୍ଡୁଳିରେ ସର୍ବାଧିକ ଜଳ ପ୍ରବାହିତ ହେଇଛି, 12.5 ଲକ୍ଷ କ୍ୟୁସେକ୍ ଭଳିଆ ଜଳ ପ୍ରବାହିତ ହେଇଛି। ସାର୍, କ'ଣ କହିବେ?
ମୁଁ ଆ ସହିତ ଯୋଡ଼ିବି, 2020 ମସିହା ଯେତେବେଳେ ଲକଡାଉନ୍ ଥିଲା, ସେତେବେଳେ ମଧ୍ୟ ମହାନଦୀରେ ବହୁ ପରିମାଣରେ ଜଳ ପ୍ରବାହିତ ହେଇଥିଲା। ଯେହେତୁ ସମସ୍ତେ ଘର ଭିତରେ ଥିଲେ ଏବଂ ଯେଉଁଗୁଡ଼ାକ ବନ୍ୟା କ୍ଲିଷ୍ଟ ଅଞ୍ଚଳ ଥିଲା ସେଠି କିଛି ରିଲିଫ କାମ ପ୍ରଶାସନ ତରଫରୁ ହେଇଥିଲା, ତାହା ଆଜି ସମସ୍ତଙ୍କ ସ୍ମରଣରେ ରହୁନାହିଁ। କିନ୍ତୁ ମୁଁ କହିବି 25 ବର୍ଷ ଭିତରେ 8ଟି ବନ୍ୟା, 8-9ଟି ବନ୍ୟା ମୁଁ ଦେଖିଛି, ଯେଉଁଥିରେ ପ୍ରଶାସନ ସହିତ ମିଶିକି ଲୋକପ୍ରତିନିଧିମାନେ କାର୍ଯ୍ୟ କରିଛନ୍ତି। ଏବଂ ଏଥର ଯେଉଁ ଜଳ ପ୍ରବାହିତ ହେଇଛି, ଆଜି କମିଛି, 9.5 ଲକ୍ଷ ପାଖାପାଖି ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ଯଦି ଆଉ ବର୍ଷା ନ ହୁଏ ଉପର ମୁଣ୍ଡରେ ଏବଂ ବିଶେଷ କରି କଳାହାଣ୍ଡି ବା ଇନ୍ଦ୍ରାବତୀ ତେଲ ନଦୀରେ ପାଣି ନ ଆସେ, ତାହେଲେ ଆମର କଟକ ଜିଲ୍ଲାରେ ସେତେ ପରିମାଣରେ ଆଉ ବିତ୍ପାତ ହେବ ନାହିଁ। କିନ୍ତୁ ଆଶଙ୍କା କେବଳ ଏତିକି ହେଉଛି ଯେ ଏ ପାଣି କମିବା ପରେ କିଛି ଦୁର୍ଦ୍ଦଶା ମଧ୍ୟ ବଢ଼ିବ, ବିଶେଷ କରି ସ୍ୱାସ୍ଥ୍ୟଗତ ଦୁର୍ଦ୍ଦଶା ବଢ଼ିବ ଏବଂ ଲୋକମାନଙ୍କର ମେରୁଦଣ୍ଡ ନଷ୍ଟ ହୋଇଯାଇଥିବା କାରଣରୁ, ଚାଷ ସବୁ ଉଜୁଡ଼ି ଯାଇଥିବା କାରଣରୁ ସେମାନେ ପୁଣି ସଳଖି ଛିଡ଼ା ହେବା ପାଇଁ ମଧ୍ୟ ତାଙ୍କୁ ସହାୟତା ପ୍ରଦାନ କରିବାର ଆବଶ୍ୟକତା ଅଛି। ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ, ଗତକାଲି ଆମ ସମସ୍ତଙ୍କର ଅନୁରୋଧ ରକ୍ଷା କରି ଏବଂ ସେ ନିଜେ ଅନୁଧ୍ୟାନ କରିବା ପରେ 15 ଦିନ ପର୍ଯ୍ୟନ୍ତ ରିଲିଫ ମେଜର୍ସ ବ୍ୟବସ୍ଥା ଘୋଷଣା କରିଛନ୍ତି, ଯାହା ଅନେକ ପରିମାଣରେ ସହାୟକ ହେବ ଲୋକମାନଙ୍କୁ, ଗୋଟେ ଆଶା ଏବଂ ସମ୍ଭାବନା ସୃଷ୍ଟି କରିଛି ତାଙ୍କ ହୃଦୟରେ। ସେ ଆଗକୁ ମଧ୍ୟ ଛିଡ଼ା ହେବେ ଯେ ପ୍ରଶାସନ ତାଙ୍କ ସାଙ୍ଗରେ ଅଛି, ତାଙ୍କ ପାଖରେ ଅଛି।
ସାର୍, କେଉଁଠି ନା କେଉଁଠି ଇଏ ସମସ୍ୟା ଆମେ ଅନେକ ସମୟରେ ଆଲୋଚନା କରୁଛେ, ଛତିଶଗଡ଼ ସରକାରଙ୍କ ପାଇଁ ତାଙ୍କର ଇଏ ବନ୍ୟା ଜଳର ଯେଉଁ ପରିଚାଳନାଗତ ତ୍ରୁଟି ପାଇଁ ଏ ସମସ୍ୟା ଓଡ଼ିଶା ଭୋଗୁଛି ଏବଂ କେଉଁଠି ନା କେଉଁଠି ଆଲୋଚନାକୁ ମଧ୍ୟ ସେମାନେ ଆସୁନାହାନ୍ତି। କିପରି ଦେଖନ୍ତି ସାର୍ ଛତିଶଗଡ଼ ସରକାରଙ୍କର ଆଭିମୁଖ୍ୟକୁ ମହାନଦୀର ଏ ପ୍ରସଙ୍ଗକୁ?
ତାହା ଏକ ଦୀର୍ଘ ଆଲୋଚନା ଆବଶ୍ୟକ କରେ। ବାସ୍ତବରେ ଛତିଶଗଡ଼ କହୁଛି ଓଡ଼ିଶା ସରକାର ସହଯୋଗ କରୁନି, ଓଡ଼ିଶା ସରକାର କହୁଛନ୍ତି ଛତିଶଗଡ଼ ସହଯୋଗ କରୁନି। ଟ୍ରିବ୍ୟୁନାଲରେ କଥା ଅଛି ବିଚାର ପାଇଁ, 5 ବର୍ଷ ପାଖାପାଖି ହେଇଗଲାଣି, ଶୀଘ୍ର ତାହା ସମାଧାନ ହେଇଯିବା ଦରକାର। ଏବେ ଆଇନ କେନ୍ଦ୍ର ସରକାର କରିଛନ୍ତି 3 ବର୍ଷ ଭିତରେ ସମାଧାନ କରିବା ପାଇଁ, କିନ୍ତୁ ଏହି କ୍ଷେତ୍ରରେ ତାହା କାର୍ଯ୍ୟକାରୀ ହେଉନାହିଁ। ସେ ଦିଗରେ ଉଦ୍ୟମ ହେବା ଦରକାର। କିନ୍ତୁ ଉପରମୁଣ୍ଡରେ ଯେଉଁ ଜଳ ପ୍ରବାହ ହେବ ତାକୁ ଦୃଷ୍ଟିରେ ରଖିକି ହୀରାକୁଦର ଜଳ ଛାଡ଼ିବାକୁ ପଡ଼ିବ। କିନ୍ତୁ ହୀରାକୁଦରୁ ଯେତିକି ଜଳ ଆସୁଛି ସେତିକିରେ ମହାନଦୀରେ ବନ୍ୟା ହେଉନାହିଁ। ତେଲ ନଦୀରେ ଯେଉଁ ପାଣି ଆସୁଛି ଯାହା ନିୟନ୍ତ୍ରଣ ବାହାରେ, ସେ ଦୃଷ୍ଟିରୁ ତଳମୁଣ୍ଡର ଯେଉଁ ଜଳ ଆସୁଛି ତାକୁ ଦୃଷ୍ଟିରେ ରଖିକି ଆମର ଚିନ୍ତା କରିବା ଦରକାର। ଏବଂ ସେଠୁ ହୀରାକୁଦ ଠାରୁ ନେକ୍ସଟ ଆସୁଛି ମୁଣ୍ଡୁଳି, ଆଉ ମଝିରେ ଯେଉଁ 2ଟି ବ୍ୟାରେଜ୍ କରିବା କଥା ଏପର୍ଯ୍ୟନ୍ତ ସେ ଦିଗରେ ଉଦ୍ୟମ କିଛି ହେଇନାହିଁ, କେବଳ ଯୋଜନା ଭିତରେ ସେ କଥା ରହିଛି। ଯଦି ଭିନ୍ନ ପ୍ରକାରର ବ୍ୟାରେଜ୍ ଆମର ସାତକୋଶିଆ ଗଣ୍ଡ ଉପରେ କିମ୍ବା ତା ତଳେ ତିଆରି ହେଇକି ପାଣିକୁ ଆମେ ଡାଇଭର୍ଟ କରିପାରିବା ନୟାଗଡ଼ ଜିଲ୍ଲା ଦେଇକି ଗଞ୍ଜାମ ଜିଲ୍ଲାକୁ, ତାହେଲେ ବହୁ ପରିମାଣରେ ସୁବିଧା ହେବ।
ସାର୍, ମୋର ଶେଷ ପ୍ରଶ୍ନ ରହିବ, କେନ୍ଦ୍ର ସରକାରଙ୍କ ପାଖରେ କେତେ ଜଲ୍ଦି ସେମାନେ ଆସିବେ, ଆକଳନ କରିବେ ଏବଂ ଅଧିକରୁ ଅଧିକ ବନ୍ୟା କ୍ଷୟକ୍ଷତି?
ମୁଖ୍ୟମନ୍ତ୍ରୀ ଗତକାଲି କହିଛନ୍ତି 15 ଦିନ ଭିତରେ ଆକଳନ ପ୍ରସ୍ତୁତ କରି ଦେବା ପାଇଁ ଏବଂ ତାହା ପହଞ୍ଚିଲା ପରେ ସେ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଦିଆଯିବ ଏବଂ ତାପରେ କେନ୍ଦ୍ର ସରକାର ଆସିବ। ମୁଁ ଭାବୁଛି ତୃତୀୟ ସପ୍ତାହ ସୁଦ୍ଧା ଆସିଯିବେ ସେମାନେ।
ଶୁଣୁଥିଲେ, ସାଂସଦ ମୋ ସହିତ ଥିଲେ, ଜିଲ୍ଲାପାଳ ଅଛନ୍ତି। ସାର୍, ଆରମ୍ଭରୁ ଗ୍ରାଉଣ୍ଡ ଜିରୋରେ ରହିକି ଆପଣ ଇଏ ପୁରା ଜିଲ୍ଲାର ସ୍ଥିତିକୁ ସମୀକ୍ଷା କରୁଛନ୍ତି, କେଉଁଠି କ'ଣ ଅସୁବିଧା ରହିଛି, ଖାଦ୍ୟ କେମିତି ପହଞ୍ଚିବ, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ସ୍ଥିତି ବର୍ତ୍ତମାନ ସାର୍ କ'ଣ?
ଆମର ଯେଉଁଟା ପ୍ରାଥମିକତା ଥିଲା ରେସ୍କ୍ୟୁ ଅପରେସନ୍, ରେସ୍କ୍ୟୁ ଅପରେସନରେ ଆମେ ବହୁତ ସକ୍ସେସଫୁଲି କରିଛୁ। ଜିରୋ କ୍ୟାଜୁଆଲିଟିରେ ସବୁ ଯେଉଁ ଜଳବନ୍ଦୀ ଏରିଆରୁ ଲୋକମାନଙ୍କୁ ରେସ୍କ୍ୟୁ କରାହେଇଛି। ତାପରେ ରିଲିଫ୍ ମେଜର୍ସ ମଧ୍ୟ ଏସ୍ଆର୍ସିଙ୍କର ଗାଇଡ଼ଲାଇନ୍ସ ଅନୁସାରେ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ସବୁ କାମ ସୁରୁଖୁରୁରେ ଚାଲିଛି। ବର୍ତ୍ତମାନ ଆଉ ଗୋଟେ ଏରିଆରେ ଆମେ କାମ କରୁଛୁ, ଯେମିତି ଯେଉଁ ୱାଟର ଲଗ୍ଡ ଏରିଆରେ ହେଲ୍ଥ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ନ ହୁଏ, ତା ପାଇଁ ଆମେ ସିଡିଏମ୍ଓ ଆଉ ତାଙ୍କର ମେଡ଼ିକାଲ ଟିମ୍କୁ ଆକ୍ଟିଭେଟ୍ କରୁଛୁ।
ସାର୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏବେ କେତେ ଲୋକ ରେସ୍କ୍ୟୁ ସେଣ୍ଟର ପାଖାପାଖି ଅଛନ୍ତି ଏବଂ ବିଶେଷ କରି ଆଠଗଡ଼, ବାଙ୍କି ଏବଂ କଟକ ସହର ଉପକଣ୍ଠ ଏରିଆ ଗୁଡ଼ାକର ଅବସ୍ଥା କ'ଣ?
ବର୍ତ୍ତମାନ ଯେହେତୁ ପାଣି କମି ଆସିଲାଣି, ଲୋକମାନେ ତାଙ୍କ ନିଜ ଘରକୁ ସବୁ ଫେରୁଛନ୍ତି ଆଉ ଏ ଯେଉଁ ରେସ୍କ୍ୟୁ ପ୍ଲେସ୍ରେ ରହିବାର ଆବଶ୍ୟକତା ପଡ଼ୁନି, କିନ୍ତୁ ସମସ୍ତଙ୍କୁ ଖାଦ୍ୟ ଯାହା ରିଲିଫ କୋଡ଼୍ ଅନୁସାରେ ତାକୁ ମଧ୍ୟ ଯୋଗାଇ ଦିଆଯାଉଛି।
ଶୁଣୁଥିଲେ, ମୋ ସହିତ ଜିଲ୍ଲାପାଳ ମଧ୍ୟ ଥିଲେ। ସେ ଏଠି ସେ ରିଭ୍ୟୁ କରୁଥିଲେ, ବର୍ତ୍ତମାନ ମୁଣ୍ଡୁଳିରେ ରିଭ୍ୟୁ କରୁଥିଲେ। ବରିଷ୍ଠ ଇରିଗେସନ ଡିପାର୍ଟମେଣ୍ଟର ବରିଷ୍ଠ ଯନ୍ତ୍ରୀ ଥିଲେ, ଆଠଗଡ଼ ସବ୍ କଲେକ୍ଟର ଥିଲେ। ଯାହା କହିବାର ଥିଲା ସାଂସଦଙ୍କର ଏବଂ ଯାହା ଜିଲ୍ଲାପାଳଙ୍କର, କେଉଁଠି ନା କେଉଁଠି 2011 ମସିହା ପରେ ଓଡ଼ିଶା, ବିଶେଷ କରି ଉପକୂଳବର୍ତ୍ତୀ ଓଡ଼ିଶାର କଟକ କୁହନ୍ତୁ, ଆପଣ ଜଗତସିଂହପୁର ଜିଲ୍ଲା କୁହନ୍ତୁ, ପୁରୀ କୁହନ୍ତୁ, ବିଭିନ୍ନ ଅଞ୍ଚଳ ଜଳମଗ୍ନ ହେଇଛି। ଶହ ଶହ ଏକର ଚାଷ ଜମିକୁ ପାଣି ମାଡ଼ି ଯାଇଛି, ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, ପନିପରିବା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେବେ ଏବେ ପାଣି କମୁଛି, ଆଶା ବିଶ୍ୱାସ ଯେ ପାଣି ଆହୁରି କମିବ ଯଦି ଉପରମୁଣ୍ଡରେ ବର୍ଷା ନ ହୁଏ, ତଳମୁଣ୍ଡ ତେଲରୁ ଯଦି ଅଧିକ ପାଣି ନ ଆସେ, ମ୍ୟାନେଜ୍ କରାଯିବ। ତେବେ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଇଛି, ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ସ୍ଥଳ ବିଶେଷରେ ମଧ୍ୟ, ଗ୍ରାଉଣ୍ଡ ଜିରୋରେ ମଧ୍ୟ ଏହାକୁ ଅତି ଗୁରୁତ୍ୱର ସହିତ ନିଆଯାଇଛି ଏବଂ ସେହି ଅନୁଯାୟୀ କାମ କରାଯାଉଛି। କଟକ ମୁଣ୍ଡୁଳିରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।